ଏ ର ର ର। ଏ ଭାଇ, ଯାଉଛି।
ଏଇଟା କଣଟା ଭାଇ? ଏଇଟା କଣଟା?
ଭାଇ, ମୋ ଜୀବନ ପ୍ରଥମରେ।
ଦେଖିଲୁ ସେଠି, ଦେଖିଲୁ ଟି?
ହଁ ବା।
ବାରମ୍ବାର କହୁଛି।
ଦେଖୁନା, ନାଇଁ, ଟର୍ଚ ପକା, ଟର୍ଚ ପକା, ମୁଁ ତତେ କହୁଛି ଟର୍ଚ ପକା। ସେ ପଛରେ ପଛରେ ଆଉଥିଲା, ତାର କଣ ହେଲା ବେ?
ପଛପଟେ ସେ ଆସୁଛି, ମାନେ କଣ, ମାନେ ତୁ ଭାବୁଛୁ ନା ନାଇଁ? ପଛପଟୁ ସେ ଆସୁଛି, ଧରା ଧରୁଛି।
ବନ୍ଦ କର ସେ ଲାଇଟଟା।
ମାନେ ଶୁଣୁ, ତାକୁ ଯେତେ ମଜା ନ ଦେଇଛୁ, ସେ ପଛପଟେ ହିଁ ରହିଛି, ଦେଖେ।
ଏ ଭାଇ, କି ସାଉଣ୍ଡ କିରେ!
ଗାଡ଼ିରୁ ଓହ୍ଲେଇକି ମୁଣ୍ଡିଆ ମାରିକି ପଳେଇବା ଏଇ ଜାଗାରୁ, ରହିବାନି ଏଇ ଜାଗାରେ, ବହୁତ ବିପଦ ଏଇ ଜାଗାରେ।
ବାସ୍ ବାସ୍ ବାସ୍, ସମୀର, ସେଇଆ କରିବା।
ସମସ୍ତେ ହାତ ଏଠି ମୁଣ୍ଡିଆ ମାରିଦିଅ, ଏଠି ଭୁଲ ମାଗିଦେଇକି।
ଭାଇ, ଭୁଲ ଆମର, ଆମେ ଭୁଲ ମାଗୁଛୁ ଟୋଟାଲ।
ଆମେ ଏମିତି।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଏପିସୋଡରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଆଜି ଆସିଛୁ ମା ଖିଲାମୁଣ୍ଡା ଯିବା ରାସ୍ତାରେ। କେହି ଜଣେ ଗୋଟେ ଲିଫ୍ଟ ମାଗେ, ହେଇପାରେ ସେ ଲୋକ, ହେଇପାରେ ସେ ପ୍ରେତାତ୍ମା ହେଇପାରେ, ଯେକୌଣସି ଜିନିଷ XYZ। ତ ଲୋକମାନେ ବି ଏଠିକାର କୁହନ୍ତି ଯେ ଯେଉଁମାନେ ସବୁ ରାତିରେ ଫେରନ୍ତି, ମା ଖିଲାମୁଣ୍ଡା ଯୋଉ ଜାଗାରେ ଅଛନ୍ତି, ସେଠୁ ଫେରିଲା ବେଳେ ଏଇ ରାସ୍ତାରେ, ପ୍ରପର ଏଇ ରାସ୍ତାରେ ତ କେହି ଜଣେ ଲିଫ୍ଟ ମାଗୁଛି। ରଣପୁର ଆପଣମାନେ ବି ଜାଣିଥିବେ, ରଣପୁର ଜାଣିଥିବେ। ତ ରଣପୁରଠୁ ମା ଖିଲାମୁଣ୍ଡା ଯିବା ଜଙ୍ଗଲ ରାସ୍ତା, ଇଏ ହେଉଛି ପୁରା ଜଙ୍ଗଲ। ଯୁଆଡ଼େ ବି ଦେଖିବେ କେବଳ ଜଙ୍ଗଲ ହିଁ ଜଙ୍ଗଲ। ମୁଣ୍ଡିଆ ବି ଅଛି, ସବୁ ଜିନିଷ ଅଛି ଏଠି।
ତାକୁ ବି ତ ଆସିବା ଲାଗୁଛି।
ତ ଏଠି ବେଶୀ ବି ବାରହା ଆଉ କିଛି ପଶୁମାନଙ୍କର ବି ଭୟ ଥାଏ। ଭୟ ବି ଆମକୁ ଅଛି ଏନା, କାହିଁକିନା କେଉଁ ମୁହୂର୍ତ୍ତରେ ଆଟାକ୍ କରିପାରନ୍ତି। ତ ସେ ବି ଯାହା ବି ହଉ, ତ କେହି ଜଣେ ଲିଫ୍ଟ ମାଗୁଛି, ତ ଦେଖିବା ଆମେ। ତ ଏଇଠି ଆଜି ରହିବୁ କ୍ୟାମ୍ପ ପକେଇକି।
ପ୍ରସ୍ତୁତ ସହିତ ଆମେ ଆସୁଛୁ, ବ୍ୟାଗ୍ ଫ୍ୟାଗ୍ ଧରିକି ଦେଖୁଛୁ।
ପୁରା ବ୍ୟାଗ୍ ଫ୍ୟାଗ୍ ଧରିକି, ସବୁ ଜିନିଷ, ମାନେ ଖାଏ ଜିନିଷ ଗୋଟେ ବି ସବୁ ଜିନିଷ ଧରିକି ଯାଇଛୁ। ଆଇଲୁ କ୍ୟାମ୍ପଟା।
କ୍ୟାମ୍ପଟା ସେପଟେ।
ଦେଖିପାରୁଥିବେ, ସବୁ ଜିନିଷ ଆ ଭିତରେ ଲୋଡ୍ ଅଛି, କାହିଁକିନା ଆମେ ଏଠି ଜିନିଷ ଖାଇବୁ ନା କ'ଣ। ଆମ ସହିତ ଅଛି ଚିତ୍ତ, କାହିଁକିନା ରୋନିର ଦେହ ଖରାପ ଶୁଣିକି ସେ ନିଜେ ଆସିଥିଲା ଦେଖିବା ପାଇଁ ରୋନିକି। ରୋନି ଏବେ ବି ଠିକ ଅଛି।
ସେ 3-4 ଦିନ।
ଆଉ ଆମ ସହିତ ସମୀର ବି ଆସିଛି ଆଜି। ଚିତ୍ତ।
3-4 ଦିନ ଧରେ ଆସିଲା, ସେ ରହିଲା ବା। ମୁଁ 3-4 ମାନେ ହେଇନଥିଲା କି ସେ
ଗୁଗଲ ଟାଇମ୍ ଦେଖିବା, ଦେଖେଇଲୁ ଫୋନଟା ଦେ। ଗୁଗଲ ଟାଇମ୍ ଦେଖିବା, ତାପରେ ଯାଇକି ଆମେ ଷ୍ଟାର୍ଟ କରିବା ଆମ ଯାତ୍ରା।
ଯାତ୍ରା। ଗାଈ ଗର୍ଭବତୀ ଷଣ୍ଢ ଫେରାର।
ଯାତ୍ରା start। ଯାତ୍ରା ଷ୍ଟାର୍ଟ କରିବାକୁ ପଡ଼ିବ। ଦେଖିପାରୁଥିବେ, 1:18 19 ହେଇଗଲା। ତ 1:18, କାହିଁକିନା ଆଜି ଆଇଲା ଆସି ଟିକେ ଲେଟ୍ ହେଇଗଲା। ତାପରେ ଆମେ ବି ବାଟ ବି ଜାଣିପାରିଲୁନି ଯେ ମାନେ କୋଉ ବାଟ ଯିବୁ। ମାନେ ଆମର ଯିଏ ଡକେଇଥିଲେ ବି ସିଏ ବି ଆସିନାହାନ୍ତି ଏଇ ରାସ୍ତାରେ, ତ ଖାଲି ଲୋକେସନଟି ପଠେଇ ଦେଇକି ଆସିଛନ୍ତି।
ଖାଲି କହୁଛନ୍ତି ଏଇ ଏଠି ଆମର ଭିଡ଼ିଓ କର, ସେଠି ଆମର ଭିଡ଼ିଓ କର, କିନ୍ତୁ ସେ ଆସିବାର
କିନ୍ତୁ ସେମାନେ ଆସୁନାହାନ୍ତି। ଘରେ ବି ଛାଡ଼ୁନଥିବେ ନା। ଏ ତ କେବଳ ଜଙ୍ଗଲ, ପୁରା ଚାରିପଟେ କେବଳ ଜଙ୍ଗଲ। ଦେଖନ୍ତୁ, ଖାଲି ଜଙ୍ଗଲ।
ଦେ।
ପୁରା ଦୂର ଦୂରାନ୍ତର। ମାଇଲୁ ସିଆଡ଼େ ଟର୍ଚଟା। ରନି, ଏ ଯୋଉ ଜାଗା
ପୁରା ନିଛାଟିଆ ଦେଖୁନୁ, ପୁରା ଅନ୍ଧାର।
ଲାଗୁଛି ସେୟା ହେଲା। ଆସ, ଟିକେ ଆଗକୁ ଯିବା। ଟର୍ଚଟା ମାର।
ପିତ ଟିକେ।
ଟର୍ଚଟା ମାର, ଟର୍ଚଟା ଆଗକୁ ମାରେ। ଲିଫ୍ଟ ମାଗୁଛି ଆଜି କିଏ, ତାକୁ ଦେଖିବା ପଡ଼ା। ପିତ, ଆସ। ଯାଉ ତ, ଭଲ ଲାଗିଲା ଟିକେ ରୋନିକି ଦେଖା କରିବାକୁ ଆସିଗଲୁ ହେଲା, କାହିଁକିନା ତା ଦେହ ଖରାପ ଶୁଣିକି।
ଭଲ ଲାଗିଲାନି, ଟିକେ ଆସିଲେ ହେରି ସେମିତି ଆଉ ଦେଖିବା ପାଇଁକା।
ନାଇଁ, ଆମେ ବି ମୁଁ ବି ଆଜି ସକାଳେ ଆସିବା କଥା, କିନ୍ତୁ ଆସିପାରିଲିନି ହେଲା।
ମୁଁ ଆସି
ଲେଟ୍ ହେଇଗଲା।
ମୁଁ ତ ରୋନି ସହିତ ଦେଖା କରିକି ଯାଇଛି। ସକାଳୁ ଆଇଲି କଲେଜ, ଦେଖା କଲି, ପୁଣି ଏଇଠି ସନ୍ଧ୍ୟାରେ ଏଇଠି।
ମୋର ତ 3 ଦିନ ତ ପରେ ଦେହ ତ ଖରାପ ଥିଲା, ଆଉ ତମେ ଆଜି ଦେଖା କରିବାକୁ ଆସିଲେ କଣ ହେଇଗଲା?
ମିଠା ମିଠା ଆଣିଛ ତ ନା ଖାଲି ସେମିତି?
ମିଠା ମିଠା ସହିତ ସେ
ଏ ଯୋଉ ରସ।
ରସ।
ଶୁଣୁ।
ତାର ଯାହା ଦରକାର ଥିଲା ତା ଆଣିକି ଆସିଛି।
ଚିଙ୍କୁ, ହସିବାଟା ଠିକ ନୁହଁ, ସତ କଥା କହିଲି ମାନେ।
ପଛ ଟିକେ ଚାଲି ଚାଲି।
ହଁ ରେ।
କୋଉଠି?
କିଏ ଗୋଟେ ଗଲା। ର ର ର, ଆରେ ସେଟା କଣ? କିଏ ଗୋଟେ ଗଲା ନା କଣ? ମାଇଲ ମାଇଲ, ଟର୍ଚ ମାଇଲ।
କଣଟା ଗଲା ବୋଧେ। ପୁରା ସୁନସାନ ନା? ପୁରା ସୁନସାନ ସମୟ ନା?
ଦେଖିକି ଦେଖିକି ଯାହା କର ଦେଖିବ।
ପଛପଟୁ ମାନେ ଝୁମ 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 ସାଉଣ୍ଡ। ପ୍ରଥମ ଷ୍ଟାର୍ଟିଂ ସେପଟେ ଝୁମ ଝୁମ, ଏପଟେ।
ଏପଟେ ଯୋଉ ମୁଣ୍ଡିଆ।
ମୁଣ୍ଡିଆ କଣ ଦେଖାଯିବ?
ମୁଣ୍ଡିଆ ଦେଖାଯିବନି।
ପୁରା ଫସିଗଲେ ଆଉ। ଏପଟେ ମୁଣ୍ଡିଆ, ଏପଟେ ଜଙ୍ଗଲ, ସେପଟେ କିଛି ନାହିଁ, ଏପଟେ କିଛି ନାହିଁ, ଅନ୍ଧାର ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ନାହିଁ, କିଛି ନାହିଁ, ଫସିଗଲେ ଆଉ, ଫସିଗଲେ ଆଉ।
ରୁନ୍ ସାଇଡ୍ ହେଲୁ, ରୁନ୍ ସାଇଡ୍ ସାଇଡ୍।
ଫସିଗଲେ ଆଉ। କ'ଣ ହେଲା? ମୁଁ ବି ଆଗୁଆ ଯିବାଟା ଠିକ୍ ନୁହଁ, କାରଣ ମୋ ଦେହ ବି ଏତେ ଭଲ ନାହିଁ ବି।
ମୋ ଦେହ ବି ମାନେ କ'ଣ କହିଲୁ, ଟିକେ ଥଣ୍ଡା ହେଇକି ମାନେ ଟିକେ ବେଶୀ ଇଏ ହେଲାଣି। କ୍ୟାମ୍ପଟା ଖୋଲିଦେବା କିରେ ସମୀର? କ୍ୟାମ୍ପଟା ଖୋଲିଦେବା।
ଟିକେ ଅପେକ୍ଷା କର।
ଅପେକ୍ଷା ଆଉ କ'ଣ କରିବା ଯେ?
ଆଗକୁ ଟିକେ କଭର ନେଇଯା, ଆଗକୁ ଟିକେ କଭର ନେଇଯା।
ନିଜ ଆଗ ସେଫ୍ଟି ଦେଖିବା ନା ଦେଖିବାନି? ଆମେ ଜାଗା ମୁଣ୍ଡରେ ଅଛେ, ଦେଖିବା ଆଗ କୋଉ ପଟେ କ'ଣ ହଉଛି, ତା ଅନୁସାରେ ଆମେ କାଟିଥିବା ନା କ୍ୟାମ୍ପଟା।
ସେପଟ ସାଇଡ୍ ତ ଦେଖିଲୁ। ସେପଟ ସାଇଡ୍ ଦେଖିଲୁ ଜିନିଷଟା।
ସେପଟେ ଆମେ କ୍ୟାମ୍ପ ଲଗେଇବାନି, କାରଣ ସେପଟେ ଆମେ ଦେଖିଲେ ସେପଟେ କ୍ୟାମ୍ପ ଆମେ ଲଗେଇବାନି।
କାରଣ ସେପଟେ ଖାଲି ଏପଟଟା ଟିକେ କିନ୍ତୁ ଏପଟେ ପୁଣି କଭର ବି କରୁନୁ ନା, ମାନେ କେମିତି କ୍ୟାମ୍ପ ଲଗେଇବୁ?
ଯଦି ଲଗେଇବା ଏଫାଳୁ ହିଁ କ୍ୟାମ୍ପ ଲଗେଇବା। ସେଇଟା ନା, ଆମେ ତ କହିଲେ ଟିକେ ସମୟ ନିଅ। ସମୟ ନେଲା ପରେ ଜଣା ପଡ଼ିବ ଯେ ତାର ପ୍ରାଦୁର୍ଭାବ କୋଉଠି ରହୁଛି, ହେଫାଳ ରହୁଛି ନା ସେଫାଳ ରହୁଛି। ସେଫାଳ ତ ଆମେ ଜାଣି ଆସୁ ଆସୁ ଏଠି ଜଣେଇ ସାରିଲେ।
ହଁ ବା।
ଏବେ ସେଫାଳ ଦେଖିବାକୁ ପଡ଼ିବ।
ଗୋଟେ ଚାଲି ଚାଲି ଗଲା ଏଇପଟେ। ଏଇପଟେ ଗାଡ଼ି ବି ଅଛି ସେଠି। ଆରେ ସେଠି ନାଲିଟା।
ଆବେ ଆବେ।
ଆରେ ସେ ନାଲିଟା କ'ଣ ଚଲିଲା? ଆରେ ଉଭାନ ଏ ଭାଇ, ଏଇଠି ଏଇଠି। ର ର ର, ସାଇଡ୍। ଏ ଭାଇ ରନି, ଏଠି ଗୋଟେ ଅଛି ହେଲା, ସାଇଲେଣ୍ଟ ର। କିଛି ସମୟ ସାଇଲେଣ୍ଟ ର।
ନାଇଁ, ସତରେ ଏଟା କ'ଣ ଗଲା?
ହୁଁ?
ସତରେ ଏଟା କ'ଣ ଗଲା? ସେଟା ମାନେ କ'ଣ ସେପାଟେ ଗଲା, ଏପାଟେ ଗଲା, ଫସିଲେ ଆମେ। ଆମର କ'ଣ କରିବା ଏବେ ନା?
କିଛି ନାହିଁ, କ'ଣ କରିପାରିବା ଆଜି?
ଆଇଛେ, ଚାଲ କ୍ୟାମ୍ପ ଫ୍ୟାମ୍ପ ଟିକେ ଖୋଲା ଖୋଲି କରିକି ଟିକେ ବସିବା।
କ'ଣ କ୍ୟାମ୍ପ ଖୋଲିକି ବସିବା ମ?
ଆଉ କ'ଣ କରିବା? କ୍ୟାମ୍ପଟା ଖୋଲିଦେଲେ ସୁବିଧା ନା ନୁହଁ ସମୀର?
ମୁଁ ଭାବୁଛି କ୍ୟାମ୍ପଟା ନ ଫେରିବାଟା ବେଟର ହବ। କ'ଣ ପାଇଁ କହିଲୁ? ଟୋଟାଲ ଗାଡ଼ି ଉପରେ ଆଜି ପରେ ଦିନ ରାତିର ସକାଳ ଯାଏଁ ପୁରା ରହିବାକୁ ପଡ଼ିବ। କ'ଣ ବର୍ତ୍ତମାନ ପାଇଁ
ହଁ।
କ୍ୟାମ୍ପଟା ପକେଇବାଟା ବେଟର ହବନି।
ଦେଖିବା, କ୍ୟାମ୍ପ ପକେଇବା ନ ପକେଇଲେ ଆମେ
ନାଇଁ, କ୍ୟାମ୍ପଟା ପକେଇବା। ଆମେ ଆଇଛେ, ଏତେ ସବୁ ଜିନିଷ ଯୋଉ ଧରିକି ଆଇଛେ ରହିବା ପାଇଁ।
ଇଏ ପଇସା।
ଆରେ ରହିବା ପାଇଁ ଯୋଉ ଜିନିଷ ଧରିକି ଆଇଛେ, ଏରା କ'ଣ ହବ?
ରୋଡରେ ବସିକି ଖାଇବା।
ନା ନାଇଁ, ଏଇଠି ପକା, ଏଇଠି ପକା, ଏଇଠି ପକା, ଏ ସାଇଡ୍ରେ ଏଇଠି ପକା।
କ୍ୟାମ୍ପଟା।
ହୁଁ, ଏଇ ଗାଡ଼ି ମଝିରେ, ଦିଟା ଗାଡ଼ି ମଝିରେ।
ସାଇଡ୍ ପକେଇବା ନା।
ସାଇଡ୍ରେ ପା ଏ ଜନ୍ଦା ଗୁଡ଼ାକ। ନହେଲେ ଏଇଠି ପକା, ଏଇଠି ଟିକେ ଛାଡ଼ିକି, ଟିକେ ଛାଡ଼ିକି ପକା ଏଇଠି।
ନୂଆ ଜାଗାକୁ ନିଛାଟିଆ ଗାଣ୍ଡି ଫାଟି ଯାଉଛି।
ସିଭିୟର କଣ୍ଡିସନ। ଟୁଟା ମାରେ, ଟୁଟା।
ନା, ସେଠିକି ଗୋଟେ ଗଲା ସେ ସମୀର।
ଏ ଚିଙ୍କୁ।
ହଁ?
ସିଆଡ଼େ ଫୋକସ୍ କର। ମତେ କି ଲାଗିଲା ସେ ଗୋଟେ ଚାଲିଗଲା ଭଳିଆ।
ସେପଟେ।
ହଁ।
ହଉ, ଆଗ
କ୍ୟାମ୍ପ ପକେଇବା।
ହଁ, ଆଗ କ୍ୟାମ୍ପଟା ପକେଇ ଦିଅ, ପକେଇ ଦିଅ। ତା ଭିତରେ ରହିକି ଯାହା କରିବା।
ନଜର ପୁରା।
ହଁ।
କ'ଣ ଗୋଟେ ସାଉଣ୍ଡ ହେଲା?
ଏପଟେ ଉଁ ହଉଛି। ପାଟି ଟିକେ ସାଉଣ୍ଡ ଶୁଭାନି, ପାଟି ସାଉଣ୍ଡ ଶୁଭାନି ଟିକେ। ଚିତ୍କାର ଚିତ୍କାର।
ଟିକେ ଶୁଗା ହଉଛି। କ'ଣ କହିଲୁ, ମାନେ ଆମର ଯେମିତି ଗହଳି କରିବା, ମାନେ ଝଗଡ଼ା ଲାଗିବାଟା ସେମିତି।
ଷ୍ଟ୍ରିଟ୍ ଲାଇଟ୍ ଦେଖୁନୁ, ନାହିଁ ଗୋଟେ, ମାନେ ଲାଇଟ୍ରେ ଗୋଟେ ଇଏ ଯେ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଲଗା।
ଜଙ୍ଗଲ ଭିତରେ କିଏ ଷ୍ଟ୍ରିଟ୍ ଲାଇଟ୍ ଲଗେଇବ?
ରୋଡ଼ ଏତେ ଆଡ଼ଭାନ୍ସ ହେଲେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା କଥା ନା।
ମତେ ଭାଇ ସତରେ ଭୟ ଲାଗିଲା।
ହଁ।
ସତରେ ଭୟ ଲାଗିଲା, ମତେ କାହିଁ ଭଲ ଲାଗୁନି।
କ୍ୟାମ୍ପଟା ନ
ସାଇଲେଣ୍ଟ ରହିଲେ ଟିକେ ଗହଳି ଶୁଗା ହଉଛି ଅଧିକ ନା, ମାନେ କିଏ ଗୋଟେ ଚିଲେଇଲା ପରିକା।
ଗୋଟେ ଗଲା, ମାନେ ଅନ୍ଧା, ଆମେ ତ ଲାଇଟ୍ ତ ଆମେ ଦେଖେଇ ମୁଁ ଇଏ କରିପାରିଲିନି। ସେଠି କିଏ ଗଲା ଭଳିଆ ମତେ ଲାଗିଲା।
କ୍ୟାମ୍ପଟା ପକେଇବାନି।
ନା ନା, କ୍ୟାମ୍ପ ପକେଇଦବା, କିଛି ନାହିଁ।
କ୍ୟାମ୍ପ ପକେଇଦବା, ରହିଥିବା, କିଛି ଅସୁବିଧା ନାହିଁ।
ଅସୁବିଧା।
କ୍ୟାମ୍ପ ପକେଇ ରହିବା, କ'ଣ ଅସୁବିଧା ହେଉଛି କି ଆମର? ଭାବିଲେ କ'ଣ ହବ? ଆଉ ରହିବୁ ଏଇନା ରାତି ସାରା କୋଉଠି?
ମୁଁ କହୁଛି ଗାଡ଼ିରେ ବସିକି ରହିଯିବୁ।
ନା, ଗାଡ଼ିରେ ବସିକି ରହିବା ସେଟା ଠିକ୍ ହବନି। ପକେଇ ଆର କିଛି ଭାବିନି ପାଇଁ।
ନାଇଁ, ବନ୍ଧାବନ୍ଧି କରିଦେ।
ହଁ?
ଠିକ ଲାଗୁନି।
ଠିକ ଲାଗୁନି, କିନ୍ତୁ ରହିବା ପଛେ ଏମିତିଆ।
ସେମିତି ପଛେ ନର୍ମାଲି ରହିଯିବ।
କାରଣ ଦେଖ, ସେପଟେ ବାହାରିଲା, ଏପଟେ ବାହାରିଲା।
ଯଦି କିଛି ବି ଅସୁବିଧା ହେଲା ଆମେ ଯାଇପାରିବା ନା, ମାନେ ଆଉ
ଏଠି ବାହାରିବ? ଏଠି ଯଦି ବାହାରେ ତୁ କଣ କରିବୁ?
ଭାଇ, ମଲେ ଏଠି ଭାଇ କେହି ବି ମାନେ ଉଠେଇବାକୁ ଆସିବେନି।
କେହି ନାହିଁ, କେହି ସବୁ ଉଠେଇବାକୁ କେହି ଆସିବେନି, ସବୁ
ଶବ ବି ଉଠେଇବାକୁ କେହି ଆସିବେନି।
ଭାବୁଛୁ ଶବ ରହିବ? ଶବ ରହିବ କି?
ନାଇଁ, ସେମିତି ରାସ୍ତା ହେଇଛି ନାଇଁ।
ଶବ ଉଠିବା ଚିନ୍ତା କାହିଁ କରୁଛୁ? ମାନେ ଶବ ଏଠି ରହିବନି, ଭେଟେଣା ହେଇକି କୁଆ ପଳେଇଥିବ ଏଠୁ।
ହଁ, ସେଇଟା ବି ଠିକ କଥା।
ଭାଇ, ନୂଆ ଜାଗା, ବାଗେଇକି ଦେଖି ରଖିକି।
କେତେ ଡର ଲାଗୁନି ଏଠି।
ରୋନି, ଆଇଲୁ ଆଇଲୁ ଆଇଲୁ, ଟିକେ ଯା।
ମତେ ଦେ ଭିଡ଼ିଓ, ମୁଁ ଭିଡ଼ିଓ କରୁଛି, ତୁ ସ୍କ୍ରଲ୍ କରିବୁ ପଛେ।
ଦେଖିକି ଚାଲ ରେ ପୁଅ, ଯାହା କରୁଛ କର ଦେଖିକି। ମୁଁ ତ ପଛରେ ଅଛି ହେଲା।
ପଛରେ ଥିବା କିଛି କଥା ନାହିଁ ଯେ।
ଅନେଇଲା ବେଳେ ମୁଁ ନଥିବି।
ଅନେଇଲା ତ ନଥିବ। ଚିତ୍ତ, ଗାଡ଼ି ପାଖେ ଥା। ଚାଲ, ଆଗକୁ ଟିକେ ଯିବା, ଆସ।
ଚାଲ।
ପୁରା ଆଜି ଛାନଭିନ କରିଦବା। ଏ ଜାଗା ଲୋକ ବି ଜାଣନ୍ତୁ ଏଠି ପ୍ରକୃତରେ କିଏ ଅଛି କିମ୍ବା ନାହିଁ, ହେଲା, ସେମାନେ ବି ଜାଣିବା ଦରକାର। ଚିତ୍ତ, ଗାଡ଼ି ଓଲା, ଗାଡ଼ି ଓଲା, ଗାଡ଼ି ଓଲା, ଓଲା, ଜଲ୍ଦି ଜଲ୍ଦି। ସମୀର, ତୁ ପଛରେ ରହନି।
ଭାଇ, କଣଟା କଣଟା କଣଟା?
ଆରେ ଭାଇ, ତୁ ପଛରେ ରହନି ଟୋଟାଲ। ଆସିଲୁ ଚିତ୍ତ, ତୁ କିଛି ଜାଣିପାରିଲୁନି?
ନା, ମୁଁ କିଛି ଜାଣିପାରିଲିନି। ମୁଁ ଗାଡ଼ିରେ ନା, ମୁଁ ଗାଡ଼ିରେ ବସିଥିଲି ଖାଲି।
କିଛି ଜାଣିଲୁନି?
ତମେ କହିଲ ଗାଡ଼ିରେ ବସିଥ, ମୁଁ ବସିଥିଲି।
ତ ପଛରେ ଅଲରେଡି ଥିଲା ସିଏ।
ଭାଇ, ମତେ ଛାଡ଼ନି, ଏକୁଟିଆ ଛାଡ଼ନି।
ଆରେ ସେ ଲିଫ୍ଟ ମାଗେ, ଆମେ ସିନା ଗାଡି ଦେଖିବା। ଆମେ ଯାଇଥିଲେ ତାକୁ ଖୋଜିବା ପାଇଁ, ସେ ଗାଡି ପାଖକୁ ଆଇଥିଲେ ଏଇଥିପାଇଁ ଲିଫ୍ଟ ନେବା ପାଇଁ।
ଏ ଭାଇ, ଏଇଠିରେ ଚିତ୍ତ, ଏଇଠି ମୋ ଗାଡି ଉପରେ ବସିଛି।
ଚିତ୍ତ, ମାନେ ତୁ କହ।
ଏଇଠି। ଏଇଠୁ ବାହାରିଲା, ଗଲା କୁଆଡେ? ଏପଟେ ରାସ୍ତା ବି ଅଛି ରେ।
କୋଇ ରାସ୍ତାରେ ଗଲା ହାରି?
ଯିବା ଟିକେ।
ମାନେ ଏଇଟା ଗୁଳା ଗୁଳା ଗୁଳା, ମାନେ କଣ କହିଲୁ, ବାଟ ବଣା।
ଆବେ, ବାଟ ବଣା କଣ କିରେ?
ଭାଇ, ମୋ ଭାଗ୍ୟ ବଳୁଆ ଅଛି, ବୁଝିଲ?
ବାଟ ବଣା କଣ?
ବାଟବଣା, ଯେମିତି ଭୂଇଁଆ ବାଟବଣା କରେ, ସେଇ ରାସ୍ତାରେ ଯିବ, ପୁଣି ଆସିପାରିବନି ସେଇ ରାସ୍ତାରେ।
ନା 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 ନା।
କୋଉ ଜଙ୍ଗଲ ଭିତରେ ପଶନି ଭାଇ, ନୂଆ ଜାଗା ଦେଖୁଛ ତ।
ତୁ ଟୋଟାଲ ସେ ଭିତରେ ପସନ୍ଦ।
ଚାରିଆଡ଼େ ଦେଖୁନ, ଲୋକ ବି ଗୋଟା ଯିବା ଆସିବା ନାହିଁ।
ରାତିରେ କିଏ ଯିବା ଆସିବା କରିବ? ବା ଗୋଟେ ଦିଟା ତିନିଟା ଭିତରେ କିଏ ଯିବା ଆସିବା କରିବ? ଜାଣୁଛୁ ଏଠି ଭେଟଣା ହେଇଛି ଲୋକ, ଲୋକ ତୁଚ୍ଛାଟକୁ ଯିବେ। ଜୀବନ ପ୍ରତି ସମସ୍ତଙ୍କର ଭୟ।
ସମସ୍ତଙ୍କର ଭୟ ଯେ ଏଇଠି ସଡନ୍ କିନି ବାହାରିଲା।
ଆମେ ଆଇଛୁ, କିଛିଟା ଘଟଣା ଦେଖିକି ଆମେ କେମିତି ଯିବା ପାଇଁ ଚିନ୍ତା କରିବୁ। ଆଉ କଣ ଏଠି ରହିକି ଆମ ଜୀବନ ବିପଦରେ ପକେଇବୁ ନା କଣ?
ଏପାଟ ଟିକେ ଆଗକୁ ଯିବା।
ଦେଖି ଦେଖି।
ତୁ ଗୋଟେ କାମ କରେ।
ଆଉ ବସନି ସାଥିରେ।
ମୁଁ ବସିବିନି।
ତୁ ବସନି, ଆମ ସହିତ ଆ।
ସେ ଗାଡି ପାଖକୁ ପଳେଇ ଆଇଥିଲା ତ କହିଲା ଲିଫ୍ଟ ନବ ବୋଲି। ତୁ ବଇଥିଲୁ ଗାଡି?
ହଁ ବେ, ସେ ବଇଥିଲା ଗାଡିରେ।
ହେଲାନି।
ମୁଁ ସେପାଟ ଅନେଇଲି।
ଆବେ ଶୁଣୁ।
ସେପାଟୁ ଅନେଇଲା ଆସିକି
ଆବେ ଶୁଣୁ ଶୁଣୁ, ମୋ କଥା ଶୁଣୁ, ମୋ କଥା ଶୁଣୁ। ସିଏ ଏକୁଟିଆ ଲୋକ ଦେଖିଲେ ଆଟାକ୍ କରୁଛି, ତାହେଲେ ଇଏ ଏକୁଟିଆ ବସିଥିଲା।
ତାପରେ ସେ ଲିଫ୍ଟ ମାଗିବା ପାଇଁ ଯାଇଥିଲା ନା, ଇଏ ଗାଡି ପାଖରେ ଥିଲା। ଆମେ କଣ ଗାଡି ପାଖରେ ଥିଲେ? ଆମେ ଯାଇଥିଲେ ସିଆଡେ।
ଲିଫ୍ଟ ମାଗେ ଭାଇ, ଯୋଉ ଯିଏ କହିଛି ଆମ ମନକୁ, ଯାହାହେଲେ କିଛି ଦେଖ, ଆମର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ଯୋଉଠି ବି ସବୁ ଡାକୁଛନ୍ତି, ସେଠି ସେମିତି କିଛି ନ ହେଇଥିବ ଯଦି ଇନସିଡେଣ୍ଟ, ସେମାନେ କେବେ ଡାକିବେନି। ଏଇଟା ସବୁବେଳେ ମନେ ରଖିଥା, କାରଣ ସେଠି କିଛି ଇନସିଡେଣ୍ଟ ହୁଏ ବୋଲି ସେ ଆମକୁ ଡାକନ୍ତି। ହୁଏତ ସେ ଲୋକ ଆମ ପାଖେ ନାହାନ୍ତି, କିନ୍ତୁ ସିଏ ଆମକୁ ଦେଇଛନ୍ତି ଲୋକେସନ୍, ତ ଆମେ ଏ ଜାଗାରେ ଆସିକି ପହଞ୍ଚୁ। ମୁଁ ବି ଶୁଣିଥିଲି ମା ଖିଲାମୁଣ୍ଡା ଯେଉଁ ରାସ୍ତା, ଆମେ ରାସ୍ତାକୁ ବଦନାମ କରୁନୁ, ନାଇଁ କି ଆମେ କାହାକୁ କିଛି ମାନେ ମିଛ ସତ ମିଶେଇକି ତାକୁ କିଛି କହୁଛୁ ନା। ଆମେ ରାସ୍ତାକୁ ବଦନାମ କରୁନୁ କିମ୍ବା ଏ ଗାଁ ଯେଉଁ ଅଛନ୍ତି, ଯିଏ ବି ଅଛନ୍ତି, ତ ଆମେ ତାଙ୍କୁ ବି ବଦନାମ କରୁନୁ। ଆମେ ସତ ଘଟଣା ହିଁ ଦେଖାଉଛୁ। ହଉ ଚିତ୍ତ।
ଆଗକୁ ଯିବା। ଦେ କ୍ୟାମେରା ଦେ, ମୁଁ ଧରୁଛି।
କ'ଣ ଲାଗିରେ?
ମୁଁ ଧରୁଛି କ୍ୟାମେରା, ତୁ ଚାଲ।
ଏ ଟିକେ ସାଇଲେଣ୍ଟ।
ହଁ।
ଟିକେ ସାଇଲେଣ୍ଟ।
ଆବେ, ମୋ ଗାଡ଼ି ପାଖକୁ ଟିକେ ପକେଇଲୁ ଗାଡ଼ି।
କ'ଣ ବାଣ ଫୁଟିଲା ପରେ ଶୁଗାଉଛି ବେ ନୋରନି? ହଁ।
ସାଉଣ୍ଡ ସେପଟୁ ବି ଆସୁଛି।
ହଁ, ସେପଟେ ଖାଲି ଜଙ୍ଗଲ, ମାନେ ଇଏ ହାତୀ ପାଇଁ ବୋଧେ ଏତକ ଖୋଳିଛନ୍ତି।
ନା।
ସେଇଠି ବା ହାତୀ ପାଇଁ ଖୋଳିଛନ୍ତି ବୋଧେ।
ଲାଇଟ୍ ଗୋଟେ ଦେଖୁନୁ, ଯାଇଛି ଲାଇଟ୍ କିନ୍ତୁ ଲାଇଟ୍ ଫାଇଟ୍ କିଛି ଦିଆହେଇନି।
ଚାଲ, ଆଗକୁ ଚାଲ।
ହଁ।
ଆଗକୁ ଯିବା, ଦେଖିବା ଆଗକୁ।
ଚାଲ। ଖାଲି ଆରେ ଇଏ ଗୋଟେ କ'ଣ ରାସ୍ତା ନା କ'ଣ?
ତଳେ କ'ଣ ପଡ଼ିଛି?
ସେଟା କ'ଣ ପଡ଼ିଛି କିରେ?
ଆରେ, ଡାଳ କେମିତି ଭାଙ୍ଗିଲା? ହାତୀ ଫାତି ଆସିନାହାନ୍ତି?
ହାଁ? ଏ ଭାଇ, ଟିକେ ଯାଇକି ଆସିବା ସମୀର, ଟିକେ ଯିବା।
ସେଇ ଯାଏଁ ଚାଲ।
ସେଇ ଯାଏଁ ଚାଲ, ତୁ ଏଇଠି ଥା।
ନାଇଁ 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 ନାଇଁ, ସାଥିରେ ସାଥିରେ ଠିଆ ଠିକ କଥା କୁହନି କିଛି, ସାଥିରେ।
ତ କ'ଣ ହେଲା? ପୁଣି ଠିଆ ହେବା କଥା କହୁଛ?
ଦେଖିକି ଚାଲ, ଏଠି ଖସିଲେ।
ର ର। ର।
ନାଇଁ।
ଆରେ, ଆସ। ମାନେ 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 ମାରୁଛ କଣ ପାଇଁ?
କଣ ପାଇଁ?
ଆରେ।
ଏ ଅଜଣା ଜାଗା କାହିଁ ଏମିତି ହଉଛ?
ବାବା ମତ କରିଥିଲି।
ପଛକୁ ଦେଖ, ସାଉଣ୍ଡ ହଉଛି। ପଛକୁ ଦେଖ, ସେପଟେ ସାଉଣ୍ଡ ହଉଛି।
କୁଆଡ଼େ ସାଉଣ୍ଡ ଆସୁଛି କିରେ?
ଦେଖ, ପଛକୁ ଦେଖ।
ଏ ଡାଳ ଭାଙ୍ଗିଲା କେମିତି?
କଞ୍ଚା ଗଛ ଦେଖୁନୁ ଭାଙ୍ଗି ଯାଇଛି।
ହଁ।
କଞ୍ଚା ଗଛ।
ଏମିତିରେ ବି ଏଇଟା ହାତୀ ଏରିଆ, ରଣପୁର ଏରିଆ ହାତୀ ଏରିଆ ନୁହଁ କି? ଆସୁନ।
ଜଙ୍ଗଲଟା ନା, ହାତୀ ଫାତି ଥିବେ ନଥିବେ ବୋଲି ତୁ କହିପାରିବୁନି।
ହଁ, ଆଗକୁ ଯିବାନି, କାରଣ ଏଇପଟେ ଥିବେ ଏଇଠି।
ଦେଖି।
ଆମେ
ଆଉ ଗୋଟେ ଟର୍ଚ ମାଇଲ। ଚାଲ।
ଚାଲ ଚାଲ ଚାଲ।
ଏଠୁ ଚାଲ।
ଏଠୁ ଚାଲ।
ଚାଲ।
ଏଇଟା କ'ଣ?
ଏଇଟା କ'ଣ କି? Bus stand.
ହଁ।
ବସ୍ ଷ୍ଟାଣ୍ଡ କ'ଣ ଜଙ୍ଗଲ ଭିତରେ?
ହଁ, ବସ୍ ଷ୍ଟାଣ୍ଡ ଜଙ୍ଗଲ ଭିତରେ।
ଏଇଠି କ'ଣ ଲିଫ୍ଟ ସେ ମାଗୁଥିଲା?
ଏଇଟା
ହଁ। ଚାଲୁ ଚାଲ ଚାଲ ଚାଲ।
ର ର ର ର, ଯାନି ଭାଇ, ଯାନି ଭାଇ, ରହ ଟିକେ, ରହ। ଆଗ ଯିଏ ଯିବ ସିଏ ବାଡ଼ିଆ ଖାଇବ, ଯାନି ଟୋଟାଲି।
ଟିକେ ରହିଯା, ହଁ।
ଆମର ବସ୍ ଷ୍ଟାଣ୍ଡ ଜଙ୍ଗଲ ଭିତରେ। ହଁ।
ହଁ।
ବସ୍ ଷ୍ଟାଣ୍ଡ ଜଙ୍ଗଲ ଭିତରେ।
ମୁଁ ତ ସେ କଥା ଭାବୁଛି।
ଆବେ, ଜଙ୍ଗଲ ଭିତରେ କେମିତି ବସ୍ ଷ୍ଟାଣ୍ଡ ହେଲା, ମୁଁ ସେଇଟା ଜାଣିପାରୁନି।
ମାଇଲୁ, କିଏ ଗୋଟେ ରହୁଥିଲା ବୋଧେ।
ସେ ବସ୍ ଷ୍ଟାଣ୍ଡ ଉପରେ କିଏ ବଇଛି, ତା ଉପରେ ଦେଖିତା।
ନାଇଁ, ବସିଲା ଭଳିଆ ଲାଗୁଛି। ର, ଯାନି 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 ଯାନି।
ଯିବାନି ଆଉ ସାର୍ ନା? ନା ଯିବାନି।
ଏ ଜଙ୍ଗଲ ଭିତରେ କ'ଣ ବସ୍ ଷ୍ଟାଣ୍ଡ?
ଆରେ, ଏଠି ତ ଗାଁ ନାହିଁ।
ଗାଁ?
ଗାଁ କିଛି ନାହିଁ।
କାଇଁ ଦେଖା ବି ଯାଉନି ସେଠୁ।
କ'ଣ ଆମେ କେତେ ବାଟରୁ ଗାଁ ଛାଡ଼ିକି ଆସିଲେ?
ହେ!
କଣ?
କିଏ ଗୋଟେ ଗଲା ଖସ ଖସ ହେଇକି ଏ ଭିତରେ। ଯିବା ଟିକେ ତଳକୁ, ସେ ପର୍ଯ୍ୟନ୍ତ ଚାଲିବା।
ମୁଁ ଯିବିନି।
ଏଇ ପର୍ଯ୍ୟନ୍ତ ଆସେ।
ମୁଁ ଯିବିନି, ଯିବିନି।
ଭାଇ, ଯାଅନି, ପଳେଇ ଆସ ଭାଇ।
ଖସିଲା।
ଏ ଭାଇ!
ପଳେଇ ଆସ, ପଳେଇ ଆସ।
ଆରେ, କଣ ଉପରୁ ଖସିଲା ଏଇଟା?
ତୁ ପଛକୁ, ତୁ ପଛକୁ ଆ।
ହଁ?
ତୁ ପଛକୁ ଆ, ପଛକୁ ଆ, ପଛକୁ ଆ। ଉପରୁ ଖସିଲା ମାନେ ତୁ ପୁଣି ସେ ଭିତରକୁ ଯାଇଥାନ୍ତୁ।
ର। ଗଛ ହଲୁଛି, ସାଇଲେଣ୍ଟ ରହ ଟିକେ। ଟର୍ଚ ପକେଇଦେ। ହଁ।
ଆମେ କଥା କୋଠି ଘର ଦେଖିଦେଲା ନା, ବସ୍ ଷ୍ଟାଣ୍ଡ ଆଉ କୋଠି ଘର ଦେଖିଦେଲା ନା କଣ?
ଭାଇ ଦେଖ, ଏଠି ରେପ୍ ବି ହେଇପାରେ, ରେପ୍ ବି କରିପାରନ୍ତି, କାହିଁକିନା ଦେଖ, ସିଙ୍ଗିଲି ଘର।
କଣ ସିଙ୍ଗିଲ ଘର ମ, ଆରେ ବସ୍ ଷ୍ଟାଣ୍ଡ ପା।
ହଁ?
ଯିବା ନା କଣ ଟିକେ?
ନାଇଁ।
ଦେଖି ଚାଲ ସେଇ ଯାଏଁ।
ଏଇ ଇଲେକ୍ଟ୍ରିକ ଯାକେ ଆସ କମ ସେ କମ।
ଚାଲ।
ସେ ଯାକେ ଯାଇପାରିବୁନି ନା।
ଦେଖିକି ଚାଲ, ଯାହା କରୁଛ କର, ଦେଖିକି ଚାଲ। ଏତାଟି ଯାଅନି ଯେ ଯେମିତି ଆସିପାରିବୁନି।
ଭାଇରେ, ପୁରା ସୁନସାନ ଲାଗୁଛି ବେ।
ଦେଖିଲୁ। ଆଜବେଷ୍ଟ ଉପରେ କିଏ? ଏତେ ରାତିରେ ତ ଗୋଟେ ବସ୍ ଆସିବାର ନାହିଁ। ବସ୍ ଷ୍ଟାଣ୍ଡ କୋଉ ସବୁ ହେଇଛି ସେଠି ନା କେହି ସେମାନେ ସେଇ ଘଟଣା ଯୋଗୁଁ କେହି ଆସିପାରୁନାହାନ୍ତି ନା କଣ?
ଭାଇ, ସିଆଡ଼େ କଣ ଶୁଖା ହଉଛି? ଆରେ, ଏତେ ରାତିରେ କଣ ଶୁଖାଉଛି ସିଆଡ଼େ?
ତୁ ପଛକୁ ଆରି।
ହଁ?
ପଛକୁ ଆରି, ତୋ ଦେହ ଭଲ ନାହିଁ ନା, ତ ବେଶୀ ଇଏ।
ପଛକୁ ଆ।
ଆଗରେ ପଛରେ।
ତୁ ପଛରେ ରହ। ହେଲା, ସମୀର ଆଜା ରହ।
ଦେଖିକି ଚାଲ।
ର, ସେଠି କଣ ଗୋଟେ ଜଳିଲା। ଆଉ ଏଠି କଣ ଦଗଦଗ ହଉଛି ବେ?
ସମୀର, ତୁ ମତେ କହିଲୁ, ତୁ ଆଗକୁ ଯାଉଛୁ ପୁଣି।
ନାଇଁ, ମୁଁ ବେଶୀ ବାଟ ଯାଇନି। ମୋ ଜୀବନକୁ ମତେ ପ୍ରବଳ ଭୟ, ଆଗକୁ ଟୋଟାଲ ଯିବିନି।
ସେଟା କଣ ଗୋଟେ ଧକ ଧକ ହଉଛି କି ରେ?
ଦେଖୁଛି ମାନେ ଏଇଟା କିଏ କଲା ଏଇ ଗୋଟିକ?
ହୁଁ।
ଭାଇ, ଏଇଟା କିଏ କଲା? ଆସିଥିବ, କଣ୍ଟ୍ରାକ୍ଟର କରିଥିବେ।
ନାଇଁ, ଏତେ ମାନେ ଏଠି ତ କିଛି ନାହିଁ ଗୋଟେ।
କେବଳ ଜଙ୍ଗଲ ରାସ୍ତାରେ ଏଠି କିଏ ଏଇଟା କଣ ବନେଇଛି, ମୁଁ ବୁଝିପାରୁନି ତ।
କରିଛି କଣ କି? ତାର ଉଦ୍ଦେଶ୍ୟ କଣ?
ଭାଇ, କହି କହି ତମେ ଆଗକୁ କାହିଁ ପଳଉଛ?
ଜାନି, ଆଗକୁ ଜାନି ଏ।
ତମେ କହି କହି ଖାଲି ଯାଉଛ।
ନ ଜାଣିକି ଆଗକୁ ଯାନି।
ନ ଜାଣିକି ପଶିବାଟା ବହୁତ ଖରାପ।
ଖରାପ ପୁରା।
ଆରେ, ଏଇଟା ତ ଇଏ ନୁହଁ, ବସ୍ ଷ୍ଟାଣ୍ଡ ନୁହଁ।
ହଁ।
ବସ୍ ହେଇଛି ଯେ, କିନ୍ତୁ ବସ୍ ଷ୍ଟାଣ୍ଡ ନୁହଁ।
ବସ୍ ଷ୍ଟାଣ୍ଡ ଲଗାବା ଏଇଟା ହେଇଛି।
ବସ୍ ଷ୍ଟାଣ୍ଡ ନୁହଁ।
ଏଇଟା ଆଉ କଣ?
ଆଉ କଣ ଏଟା?
ନା, ଏଇଟା ଆଉ କଣ ହେଇଛି, ହୁଏତ ତମ ଆଖିର ଭ୍ରମ ହେଇପାରେ।
ରାସ୍ତା ମାଇଲୁ। ରାସ୍ତା ମାରଥା, ମାରଥା, ମାରଥା।
ମୁଁ ହୁଁ ହୁଁ କରୁଥିଲି।
ହେ।
ଆବେ, ଏଇଟା କଣଟା ବେ?
ହଁ।
ଏଇଟା କଣ ସମୀର? ସମୀର, ଦେଖିଲ ଏଇଟା କଣ?
ଦେଖି ଦେଖି ଦେଖି।
ଚିତ୍ତ।
ଯାହା କରୁଛ କର, ଦେଖି।
କେମିତି କେମିତି ଲାଗୁଛି, କଣ ରହିଥିଲା ଭଳିଆ, ପାଖରେ ପାଖରେ କଣ ଅଛି ବୋଧେ ଲାଗୁଛି।
ଭଲ ସମୀର, ଟିକେ ମୁଁ ଟିକେ ପାଣି ପିଇ ଦେଇ, ଟିକେ ପାଣି ପିଇ। ପାଣି ବି ନେଇକି ଆସିଛି, କାହିଁକିନା ଟିକେ ମୋ ଦେହଟା ଟିକେ ଭଲ ନାହିଁ।
ଏଇଟା କଣଟା?
ବିଲେଇ।
ର।
ବିଲେଇ।
ନା ନା। ଲାଉଡ ସାଉଣ୍ଡ ନୁହଁ।
ହଁ, ବିଲେଇ।
ଏ ବିଲେଇ ନୁହଁ, ମୁଁ ମନା କରୁଛି ବା।
ଆରେ, ବିଲେଇର ରାବ, ମାନେ ବିଲେଇ ଯେମିତି ଇଏ କରୁଛି ସେମିତି। ଆରେ।
ଯିବା ଟିକେ।
ଲାଇଟ୍ ଧର, ଲାଇଟ୍ ନାହିଁ, ଲାଇଟ୍ ନାହିଁ, ଲାଇଟ୍ ନାହିଁ, ଲାଇଟ୍ ନାହିଁ, ଲାଇଟ୍ ନାହିଁ।
କେତେ ଜୋରେ ହଉଛି କିରେ ସେ? ସେଟା ବିଲେଇ ନୁହଁ।
ଆଉ?
ନା, ବିଲେଇ ନୁହଁ, ଏଇଠି ଦେଖ, ଟୋଟାଲ ବିଲେଇ ନୁହଁ, ସେ ଯିଏ ବି ଥାଉ।
କଣ ସେଇଟା ତାହେଲେ ଶବ୍ଦ କିଏ କଲା? ଏ ରହ ରହ ରହ।
ଏ ଭାଇ, ଯାଉଛି।
ଏଇଟା କଣଟା ଭାଇ? ଏଇଟା କଣଟା?
ଏ ଭାଇ।
ସେଟା କଣଟା? ସେଟା କଣଟା?
ଦେଖିକି ଯା ଚିଙ୍କୁ।
ଭାଇ, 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 ଯାଅନି।
ଶଳା, ପାଣି ବୋତଲ ଭାଇ ଫୋପାଡ଼ି ଦେଲି ଶଳା। ଏ ଦେଖିକି ଆସେ, ସେ ପଛରେ ଆସୁଛି, ପଛରେ ଆସୁଛି ସେ, ଦେଖି ଚାଲ, ଗାଡ଼ି ପାଖକୁ ଆସ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଆବେ ପଛରେ, ଆବେ ପଛରେ।
ତ କହୁଥିଲି bus stand, bus stand, bus stand, bus stand କଣ, ଆଉ ତମେ ଦେଖିଲେ ଦେଖିପାରିଲନି ଜମା।
ର ଏ ଭାଇ।
ସମୀର, ଟିକେ ଦେଖିତା, ଦେଖିତା।
ସମୀର, ଦେଖିପାରିଲୁ ନା ଭାଇ? ତାକୁ ସେ ବୋତଲ ବି ଭାଇ ରାଗି ଫୋପାଡ଼ି ଦେଲେ ଭାଇ, ରାଗି ସେ ବୋତଲ ଫୋପାଡ଼ି ଦେଇଛି ଏକାଥରେ।
ଆବେ ତୁ ଜାଣିଲୁ, ଏ ତ ବାରମ୍ବାର କହୁଛି।
ହଁ। ଭାଇ, ମୋ ଜୀବନ ପ୍ରଥମରେ
ମୁଁ ଦେଖିଲୁ ସେଠି, ଦେଖିଲୁ ଟି?
ହଁ ବା।
ବାରମ୍ବାର କହୁଛି।
ଦେଖୁନା ନାଇଁ, ଟର୍ଚ ପକା, ଟର୍ଚ ପକା, ମୁଁ ତତେ କହୁଛି ଟର୍ଚ ପକା। ସେ ପଛରେ ପଛରେ, ତାହେଲେ ତାର କଣ ହେଲା ବେ? ଏ କିଛି ନାହିଁ, ସେ ଏମିତି ଟିକେ ଆଲର୍ଜି ହେଇଯାଇଛି, ଛାଡ଼, କିଛି ନାହିଁ, ତୁ ଟର୍ଚ ପକା।
ମାନେ ମୁଁ ତ ବାରମ୍ବାର ମନା କରୁଛି, ଶୁଣୁ।
ଟର୍ଚ ପକା, ମୁଁ ତତେ କହୁଛି ଟର୍ଚ ପକା। ଭାଇରେ, ସେଇଟା ମାନେ କଣ କହିଲୁ, ତା ମୁହଁ ମୁଁ ଦେଖିଲି, ମାନେ ଅତି ବିଚିତ୍ର, ମାନେ କଣ କହିଲୁ, ମାନେ ତାର ଏ ଯୋଉ ମାଂସ ବାହାରି ଯାଇଛି।
ଭାଇ, ହଁ ବା, ମୁଁ ତ ଦେଖିଲି, ମୁଁ ବାରମ୍ବାର କହୁଛି ସେ ଭିତରେ।
ଭାଇ, ତା ମାଂସ ଗୁଡା ବାହାରି ଯାଇଛି ରେ।
ଭାଇ, ଇଏ ଫାର୍ଷ୍ଟ ଟାଇମ ଦେଖିଥିବ, ଇଏ ଭାଇ କଣ ଜାଣିଥିବ, କାହିଁ କଣ ନାହିଁ।
ଭାଇ, ପ୍ରଥମ ଥର ଏଇ ଜିନିଷ ଦେଖିଲି, ଯାହା ତ ଶୁଣିଥିଲି, ଆଖିରେ ଦେଖୁଛି।
ଭାଇ, ତାର ମୁଁ କଣ କହିଲି, ତା ମାଂସ ଗୁଡା ଖାଲି ଭାଇ ଓହଳିକି ଅଛି ରେ।
ମାନେ ଦେଖି, ମାନେ ତୁ କଣ ଦୌଡ଼ିକି ହାଲିଆ ହେଇଗଲୁ ବା? ଜିନିଷ ଦେଖୁଛୁ ତୁ ଏମିତି ଶୋଇଲେ ବାଟା ରୋଡରେ ହବ।
ଏ ଗାଡି, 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 ଆମ ଗାଡି ହେଇଠି ସେଠି ଅଛି।
ପଳେଇବା।
ଆରେ ସିଏ, ଆରେ ଇଏ ଟୋକା କଣ ଆରେ ଇଏ କଣ ଧାଇଲା ବେ? ଆବେ ହେଇ ଧାନି ସେ। ଏଇ, ମୁଁ ଚାବି ରଖିନି, ମୁଁ ଚାବି ରଖିନି, ମୋ ଚାବି ଏଇଠି ଅଛି, ମୋ ଚାବି ଅଛି ଏଇଠି, ପକା ଏଇଠି। ହଁ।
ଅଲଗା ପ୍ରକାର, ମାନେ ଫ୍ରଣ୍ଟଲି ଭାଇ, ତମେ ବିଶ୍ୱାସ କରିବନି।
ଏ ଭାଇ, ସେ ରହ, ଯିବାନି, ରହ ଟିକେ, ଟିକେ ରହ, ଟିକେ ଅପେକ୍ଷା କର, ଅପେକ୍ଷା କର ଟିକେ।
ଆଉ ଅପେକ୍ଷା ନାହିଁ।
ଟିକେ ଅପେକ୍ଷା କର, ଟିକେ ଅପେକ୍ଷା କର, ଅପେକ୍ଷା କର, ମୁଁ କହୁଛି ଅପେକ୍ଷା। ତା ଚାବି ଧରିଲୁ, ଟିକେ ଅପେକ୍ଷା କର, ରହ। ସେଟା କଣଟା?
କୋଉଥିପାଇଁ ଅପେକ୍ଷା କରିବୁ?
ଭାଇ, ଦେଖିଲ ତ କେମିତି?
ତୋର ଆସିବଟି, ତୁ ତୋର ଆସିବଟି, ତ ତୋ ଶରୀର ଆସିବଟି, ତୁ ବଥରି।
ଆବେ।
ମୁଁ ରହିବିନି, ମୁଁ ରହିବିନି, ତୁ ବସ।
କଣ ତ?
ଭାଇ, ସେଠି ପଳେଇବା।
ଆରେ ଆରେ ରହ, ଆରେ ରନି, ତାକୁ ଜଗରେ ଭାଇ, ଭାଇ, ତାକୁ ଜଗରେ ୟାର।
ତୁ ଯିବୁ ନା?
ଆରେ ମୁଁ ଯିବି, ମୁଁ ମନା କରୁନି, ଯିବି। ଆଉ ଗୋଟା ଥର ଶୁଣୁ।
ତାକୁ ଛାଡ଼ିକି ଯିବାଟା।
ଏତେ ଗହଳି କରନି, ମୋ କଥା ଶୁଣ। ସେ ଯଦି ଯିଏ ବି ବାହାରିଛି, ଆମେ ଟିକେ ଆଉ ଟିକେ ଯିବା। ସେଠି ଟିକେ ଦେଖିବା।
ଆଉ ଯାଇ ଆଉ ଗଲେ ତୁ ଆସିବୁ?
ଆରେ ନ।
ଦେଖ।
ଶୁଣୁ।
ଆଉ ଗଲେ ତୁ ଆସିବୁ?
ସମୀର, ଶୁଣ ସମୀର, ଶୁଣ ଶୁଣ, ତା ବେଳା ନେଇକି ବାହାରୁଛି ସେତେବେଳେ ତ ମୁଁ କହୁଛି, ମାନେ ସେ ବସ୍ ଷ୍ଟାଣ୍ଡ ଭିତରେ କିଏ, ବସ୍ ଷ୍ଟାଣ୍ଡ ଭିତରେ।
ବାଇକ୍ ଧର ସମସ୍ତେ, ଯେତି ଯିବା ବାଇକ୍ ଧର।
ଶୁଣ, ତାକୁ
ନା, ସମସ୍ତେ ବାଇକ୍ ଧର, ବାଇକ୍ ଧରିକି ଯିବା।
ଦି ଘେରା ଚାଲ ମାରିଆ।
ସେ ଯାହା ବି ହଉ, ତୁ ବାଇକ୍ ଧର।
ବାଇକ୍ ଧର।
ସେମିତି ଆଉ ଚାଲି ଚାଲି ଇଏ କରିହବନି।
ବାଇକ୍ ବାଇକ୍ରେ ଯିବା।
ଷ୍ଟାର୍ଟ କଲୁ, ଷ୍ଟାର୍ଟ କର। ଯିଏ ବି ହେଇଥିବ ସେ ଆଜି ଦେଖିବା। ଚାଲ, ରାଉଣ୍ଡ ବୁଲିବା, ଚାଲ ଚାଲ। ପୁରା ଚିତ ଗାଡ଼ି ଷ୍ଟାର୍ଟ କର। ଆରେ ଆରେ, ସେପା ନୁହଁ, ଏପଟେ ଚାଲ, ଚାଲ, ଏପଟେ ଚାଲ। ସେଇ ଅଛି ନା, ଚାଲ ଚାଲ। ଦି ଘେରା ବୁଲେଇକି ଆସିବା। ଆସ, ଆରାମସେ ଆସ ତମେ।
ଏଇଠି ପାଣି ଏଇଠି ନା ପକେଇଥିଲେ ଏଇଠି।
ଏଇଠି, ଏଇଠି ଭାଇ, ଏଇଠି, ଏଇ ଜାଗା।
ଏଇଠି, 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 ଏଇ ଜାଗା, ଏଇ ଜାଗା, ଏଇ ଜାଗା କେହି ନାହିଁ। ଚାଲ, ତଥାପି ଆମେ ରାଉଣ୍ଡ ବୁଲେଇକି ଆସିବା। ଚାଲ ଚାଲ ଚାଲ।
ପଛପଟେ ସେ ଆସୁଛି, ମାନେ କଣ, ମାନେ ତୁ ଭାବୁଛୁ ନା ନାଇଁ? ପଛପଟୁ ସେ ଆସୁଛି, ଧରା ଧରି।
ବନ୍ଦ କର ସେ ଲାଇଟଟା।
ମାନେ ଶୁଣୁ, ତାକୁ ଯେତେ ମଜା ନ ଦେଇଛୁ, ସେ ପଛପଟେ ହିଁ ରହିଛି। ଦେଖେ ପ୍ରଭୁ, ଇଏ କଣ ଆମ ବାଟ ଛାଡ଼ିବନି ନା କଣ ଯେ?
ଶଳା, ତ ସେମିତି କିଛି ଆଣିନେବେ।
ଏ ପ୍ରଭୁ।
ଆବେ, ଏଥିରେ କଣ ରଖିଛୁ ନା କଣ?
ଭୋଗ ଫୋଗ ନାହିଁ ଟି?
ଭୋଗ ଫୋଗ କିଛି ଅଛି?
ଏରା କିଛି ନାହିଁ।
ର।
କଣ ଫସିଗଲେ ଲାଗୁଛି, ଆଉ ନୁହଁ, ମାନେ ଆମ ପଛ ଛାଡୁନି, ମାନେ କଣ ଆମ ଘର ଯାଇକି ଯିବ ନା କଣ? ଟାଇମ୍ କଣ ହେଲାଣି ଜାଣିଛୁ ନା? ଦେହ ମାନେ ମୋର ବି ସାଂଘାତିକ ଜାଣିଛୁ ନା?
ହଁ?
ମୁଁ ଯିବା ଭାରି।
ଗାଡ଼ିରେ ଅଛେ।
ଗାଡିରେ ଥିଲେ କଣ ହବ?
ଆରେ ପଛ
ଆରେ ଗାଡିରେ ଥିଲେ କଣ ଗାଡି ଆମକୁ ବଞ୍ଚେଇବ?
ଆରେ ଶୁଣୁ ଭାଇ, ପଛପଟେ ପୁଣି ଦେଖୁନୁ, ମାନେ ଦେଖୁନୁ।
ନାଇଁ, ଯିବା ଭାରି, ଯିବା ଭାରି।
କିଏ ଗୋଟେ ଅଛି ରେ।
ରୁହନି, ଚାଲ ଚାଲ ଚାଲ।
ମାନେ କଣଟା, ମାନେ ଏଇଟା କଣଟା କିରେ?
ଚାଲ।
ଦେଖ, ମାନେ ପିଛା ଛାଡୁନି, ମାନେ କଣ ବେଙ୍ଗ?
ଆଉ ଗାଡି ବୁଲାବୁଲି କରନି, ଚାଲ ଏଇଠୁ ଗାଡି ଚାଲ ସେପଟେ।
ଟିକେ ସମୟ ଏଇଠି ଟିକେ ଠିଆ ହେଇଯା। ଟିକେ ଠିଆ ହେବା, ଟିକେ ସମୟ ଠିଆ ହେବା।
ନାଇଁ,
ମୁଁ cross Cross।
ଯିବା ଆମେ, ଠିଆ ହେବା। ର।
କ୍ରସ୍ ହେଲା ବା।
ହଁ?
କ୍ରସ୍ ହେଇଯିବ ସେଟା, କ୍ରସ୍ ହେଇଛି।
ଭାଇରେ, ଫାର୍ଷ୍ଟ ଟାଇମ୍ ମାନେ ଏମିତି।
ପିତ।
କେହି ଖଡ଼ ଖଡ଼ କରନି ଏଇ।
ପିତ, ସମୀର, ଟିକେ ଆସ।
ରହୁନି ଟିକେ। ଆରେ ଭାଇ, ଟିକେ ରହ, ସାଇଲେଣ୍ଟ ଟିକେ ରହ। କିଏ କାନ୍ଦୁଛି? ରହୁନି ଟିକେ, ରହୁନି, ସାଇଲେଣ୍ଟ ଟିକେ ରହରେ ଭାଇ। ହାଲକା ହାଲକା ରହିଯା। ଏ ଭାଇ, କି ସାଉଣ୍ଡ କିରେ! ଓହ ଚିତ୍ତ।
ଚିକୁ, ସାଇଲେଣ୍ଟ, ଆଉ ଟିକେ କ୍ୟାପଚର କର। ବସିଛି।
ଶଣ ଶଣ ହଉଛି ସେଠି, କାନ୍ଦୁଛି ବସି ସେ।
ଏଇଟା କଣଟା? ଏଇଟା କଣଟା?
ଭାଇ, କାନ୍ଦୁଛି ସେ ବର୍ତ୍ତମାନ ଏଠି। ଏ ର, ଏପାଡୁ। ଚିତ୍ତ, ବାଗେଇ। ଏ ଶୁଣ, ତମେ ଦି ଜଣ ଗାଡି ଧରିଥାଅ ହେଲା, ମାନେ ଯଦି କିଛି ଆଟାକ୍ ହେଲା, ଗାଡି ଧରିବା, ସାଙ୍ଗେ ସାଙ୍ଗେ ଆଗକୁ ଚାଲିବା ନା ରୁନି?
ଆଟା କଣ ଯେ ହେଲାଣି ତ, ଆଟା କଣ? ମାନେ ଆମର ଜୀବନ ଯାଉନୁ ଆସୁନୁ କରି ଜୀବନ ଗଲାଣି, ମାନେ ଖାଲି ଇଏ କରି ଖାଲି ରହିବା କଥା।
Silent, silent. ଯିବା। ଏଇଠି। ଏ ଭାଇ, ଆରେ ଏମିତି କଣ? ସମସ୍ତଙ୍କୁ କହୁଛି, ଇୟରଫୋନ୍ ଟିକେ ଦେଇକି ଶୁଣନ୍ତୁ। ମୁଁ ଯୋଉ ତ କହୁଛି, ସେ ତ ଟିକେ ଇୟରଫୋନ୍ ଦିଅନ୍ତୁ ଆଉ ସାଉଣ୍ଡଟାକୁ ଠିକରେ ଶୁଣନ୍ତୁ, କିଏ କାନ୍ଦୁଛି ନା କାନ୍ଦୁନି।
ଚିଙ୍କୁ, ଏମିତି ଦେହ ଟିକେ ଭଲ ନାହିଁ ଅବଶ୍ୟ, ଛାଡ଼ିକି ଯିବା।
ଆରେ ସେ ସମୀର ରାଗି ଦେଖୁନୁ, ଟୋଟାଲ ଆସୁନି ସେ।
ଏଠୁ ବି ସେ ଗାଡ଼ି ବାଗେଇ ଧରିଥା ହେଲା, ଯଦି କିଛି ହେଲା ଗାଡ଼ି ଧରିବା ଚାଲିବା। ହଁ।
ଦେଖୁଛୁ ଟି, ଗଲା ମତେ ଗଲା ନା ଜଷ୍ଟ ବୁଝ ତ ଦେଖାଯାଉନି ମାନେ ତୁ ଖାଲି ସିଆଡ଼େ ଖାଲି ଗାଡ଼ି ଖାଲି ଷ୍ଟାର୍ଟ କର, ଜିନିଷଟା ଗଲା ବା ଟିକେ।
ଏ ଭାଇ, କି ଝାକା କିରା ହେଇଛି ଏଠି, କୁଆଡ଼େ ବି ରଖେଇ ଦଉନି।
ଆବେ ହେ, କ'ଣ ସେ ବସ୍ ଷ୍ଟାଣ୍ଡଟା ତାଙ୍କ ବାସଘର ନା କ'ଣ? ମାନେ ବାସ ସେଠି ରହୁଛି ନା କ'ଣ? ନା ବାସହରା ନା ବାସ?
ନା, ମୁଁ ଭାବୁଛି ଏଠି କିଛି ଗୋଟେ ଜିନିଷ ଶୁଣେ ରୋନି, ଏଠି କିଛି ସେମିତି ଇନସିଡେଣ୍ଟ ଘଟିଛି ଯାହାଦ୍ୱାରା କି ସେ ସେଇଠୁ ସେ ଯୋଉ ନା, ସେ ଯୋଉ ବସ୍ ଷ୍ଟାଣ୍ଡଠୁ ସେଇଠି ହିଁ କିଛି ଗୋଟେ ଜିନିଷ ହେଇଛି।
ବାସଭବନ। ବସ୍ ଷ୍ଟାଣ୍ଡ ଆଉ ଚାଲୁ। ମାନେ ସେ କଥା ଭାବୁଛି।
ହେଲା, କାହିଁକିନା ସେ ସେଠୁ ହିଁ ବାହାରୁଛି।
ହଁ ବା, ସେଇଠି ଦେଖୁନୁ, ସେଇଠି ପୁଣି ରହିଲା। ମାନେ ଦେଖ ଶୁଣୁ, ବର୍ତ୍ତମାନ ସାହସ କରିକି ଆସିଛେ, ମାନେ ଦୁଇ ଜଣ, ଟୁ ପର୍ସନ୍।
ଆରେ ସେମାନଙ୍କୁ ବା କୁହାହେଲା ଗାଡ଼ି ବା ଧରିତେ, ଆମେ ଯଦି ସିଏ ଯଦି ଆସିଲା କିମ୍ବା ଯାହା ହେଲା, ଆମେ ସିଧା ଗାଡ଼ି ଧରିକି ଚାଲିବା।
ମାନେ ଯିବାକୁ ମାନେ ପାଦ ପକେଇବାକୁ ମତେ ଅକୁଛି।
ଚାଲ, ଚାଲ। ତଥାପି ଚାଲ। ଏଠି ଆବେ ଇଏ କଣ କି କାନ୍ଦ କିରେ ରନି?
ସେଇ କଥା ତ ମୁଁ ଶୁଣୁଛି ଭାଇ।
କାନ୍ଦ।
ସେମାନେ ଠିକ ଅଛନ୍ତି ଟି?
ହଁ।
ସେମାନେ ଠିକ ଅଛନ୍ତି?
ଟର୍ଚ ପକେଇଲୁ। ଠିକ ଅଛି, ଠିକ ଅଛି। ହେଠି ଯିବୁ, ଚାଲ ତାଙ୍କ ପାଖକୁ ଯିବା।
ପିତ, ତମ ଆଗ ପଟେ।
ପିତ।
ତମ ଆଗ ପଟେ ଅଛନ୍ତି।
ରେଡି ଥା ପୁରା ଗାଡ଼ି।
ଆବେ ତମ ଆଗ ପଟେ ସାଇଟ୍ ଦେଖେ, ଇଲେକ୍ଟ୍ରିକ୍ ଖୁଣ୍ଟି ସାଇଡ୍ରେ। ହଠାତ୍ କିନି ଏପଟକୁ ଆସିଛି।
ଏ ଭିତରେ ରୋନି ବସିକି କାନ୍ଦୁଛି। ଆବେ ଆଟିକା, ଆରେ ସମୀର, ଆବେ ଯୋଉ ଭୂତ ଛଡା ହୁଏନି, ଏଇଠି ପଡିଛି, ଏଇଠି ଏଇଠି ଏଇଠି।
ସିଭିୟର କଣ?
ଜଲ୍ଦି ଯା, ଚାଲୁନୁ। ଏ ର ର ର, ଏ ର, ଗାଡ଼ି ଆସ ଆସ। ବୁଝିଲୁ ତ, ଦେଖିଲୁ ଟି ସେଠି ଭାଇ କ୍ଷମା ପ୍ରାର୍ଥନା କରିଦବା ହେଲା। ଚାଲ ଚାଲ। ଏଇଠି ଏଇଠି ର ର ର, ଗଲା କୁଆଡେ ସେ ଦେଖିବା ର। ଏ ଭାଇ, କେତେ ବଡ ଖାଲ କିରେ। ଏ ଭାଇ, ଗାଡି ବନ୍ଦ କରେ, ଲାଇଟ୍ ବନ୍ଦ କରେ। ହଁ।
ହଠାତ୍ ଦେଖୁଛି ଏଇପଟେ ସାଙ୍ଗେ ସାଙ୍ଗେ ଗତି କରି ପଳେଇଲା।
ଭାଇ, ସମୀର ପୁରା ସାଇଲେଣ୍ଟ କଣ ପାଇଁ ମୁଁ ବୁଝିପାରୁନି। ଆରେ ଏଠି ଏତେ ବଡ ଖାଲରେ କଣ ବି?
ଭାଇ, ତା ମୁଣ୍ଡ କଣ ହେଲା ଲାଗୁଛି ଭାଇ। ଗାଡି ମୁଁ ଚଲେଇବାକୁ ପଡିବ। ତୋ ମୁଣ୍ଡ କଣ ହଉଛି କି?
ନା ନା, ସେ ଷ୍ଟ୍ରଙ୍ଗ ପିଲା, ତାକୁ ସେମିତି ଭାବେନି। ହଁ ଚିତ୍ତ, ତୁ କିଛି ହେଇନି ତ? ଆଉ ଦେଖିଲୁ ନା ନାଇଁ?
ଦେଖିଲି ବା ଭାଇ, ବହୁତ ତଥାପି କଣ ହେଇଯାଉଛି, ରହିବାକୁ ପଡୁଛି।
ଏ ଭାଇ।
ପଳେଇବା ଶୀଘ୍ର ଶୀଘ୍ର ଏଠୁ ପଳେଇବା ଜାଗା ଛାଡ଼ିକି। ଆଉ ସିଆଡ଼େ ଆମେ ଯିବାନି, ଆମେ ଚାଲ ଘରକୁ ପଳେଇବା ସବୁ ହବ।
ସମୀର। ଭାଇ, କ୍ଷମା ପ୍ରାର୍ଥନା କରିଦିଅ। ରୋନି, କ୍ଷମା ପ୍ରାର୍ଥନା କରିଦିଅ ଭାଇ। ଏଠି ଯିଏ ବି ଅଛ ତ ଆମେ ଜାଣିଛୁ ଏଠି କିଏ ଜଣେ ଅଛ, କିନ୍ତୁ ଆମେ ଏମିତି ଖାଲି ଏକ୍ସପିରିଏନ୍ସ ନେବା ପାଇଁ ଆସିଥିଲୁ।
ଭାଇ, ଏଠି ସମସ୍ତେ
ତମେ ଆମେ ଜାଣିଲୁ ଯେ ଆପଣମାନେ ଏଇଠି ଅଛନ୍ତି।
Spirit experiment.
ଏ ଭାଇ, ଅରେ ହେଇଠି ରେ।
କଣ?
ରୋନି।
ଆବେ ଏଇପଟେ ଦେଖୁନୁ, ଏଇଟା ଗୋଟେ ଗାଲ ଡେଇଁ ଯାଇଥିବ କୋଉଠି।
ଏ ଭାଇ, ଆଉ ନାହିଁ ସେଠି।
ଭାଇ, ଗୋଟେ କାମ କର।
ହଁ।
ସମସ୍ତେ ଗାଡ଼ିରୁ ଓହ୍ଲେଇକି ମୁଣ୍ଡିଆ ମାରିକି ପଳେଇବା ଏଇ ଜାଗାରୁ, ରହିବାନି ଏଇ ଜାଗାରେ, ବହୁତ ବିପଦ ଏଇ ଜାଗାରେ।
ବାସ୍ ବାସ୍ ବାସ୍, ସମୀର, ସେଇଆ କରିବା।
ସମସ୍ତେ ହାତ ଏଠି ମୁଣ୍ଡ ମାରିଦିଅ ଏଠି, ଭୁଲ ମାଗି ଦେଇକି।
ଭାଇ, ଭୁଲ ଆମର, ଆମେ ଭୁଲ ମାଗୁଛୁ ଟୋଟାଲ।
ଆମେ ଏମିତି ଏକ୍ସପେରିମେଣ୍ଟ ପାଇଁ ଆସିଥିଲୁ।
ଷ୍ଟାର୍ଟ କର, ଯିବା ନା?
ହଁ ଭାଇ, ପଳେଇବା।
ଚାଲ।
ଆମେ ଆଗେ ଯାବୁ, ଆଗେ ଯିବୁ।
ଚାଲ, ଲାଇଟ୍ ମାର, ଚାଲ। ଏ ଭାଇ, ଆରେ କ'ଣ ଏଇଭଳିଆ ଜଙ୍ଗଲ, ପୁରା ଚାରିପଟେ ଜଙ୍ଗଲ ଦେଖୁନା।
ଚାରିପଟେ ଜଙ୍ଗଲ।
ଖାଲି ଜଙ୍ଗଲ।
ଖାଲି ଜଙ୍ଗଲ।
ଜଙ୍ଗଲରେ ଶଳା ଏଇ ଭିତରେ ଆସିବା ବି କଥା ନୁହଁ। ଶଳା। ଏପଟେ ଜଙ୍ଗଲ, ଏଇ ଏପଟେ ବି ଜଙ୍ଗଲ। ହଁ, ଆରେ ହେଇଠି, ଏ ରୋନି, ହେଇଠି ଭାଇ, ଚାଲ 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 ଚାଲ, ଜଲ୍ଦି ଚାଲ। ହଁ? ଭାଇ, ଆମ ପିଛା କରୁଛି ରେ, ପଳେଆ ପଳେଆ। ଭାଇ, ଆମ ପିଛା କରୁଛି ସେ। ଏ ଭାଇ, ମୁଁ ମାରିକି ରହିଛି। ରହୁଛି। ଯା, ତାଙ୍କ ପାଖକୁ ଯା। ଆରେ ରୋନି, ଆମ ପିଛା କରୁଛି ରେ ସେ। ଭାଇ, ଜାଣିଲୁ? ଆରେ ପିଛା କରୁଛି ସେ। ଭାଇ, ମୁଁ ମାଇଲା ଆସି ସେ ଭାଇ ଅଛି ରେ। ଏ ଭାଇ, ଆମ୍ବ ଗଛ କେମିତି ଦେଖାଯାଉଛି ଦେଖି ଭାଇ, ଗାଣ୍ଡି ମୁଣ୍ଡ ଅନ୍ଧାର ପୁରା। ଖାଲି ଜଙ୍ଗଲ। ହଁ ହଁ କଣ ବେ? ଗଲା। ଭାଇ, ସେ ଗାଡ଼ିରୁ ସେମିତି ପଛୁଆ ପଛୁଆ ହଉଛି ରେ।
ରଖି ଯିବା ହାରି ମୁଁ।
ହଁ।
ବ୍ଲଗ ରଖି ଯିବା ହାରି।
ସମୀର, ଯିବା ହାରି କି ରେ?
ପଳେଇବା, ରହିବା।
ଯିବା ନା?
ବହୁତ ରାତି ହେଇଗଲାଣି।
ତ ଆମେ ଏଇଠିକିନା ବ୍ଲଗଟିକୁ ଏଣ୍ଡ କରୁଛୁ, କାରଣ ଆମ ପିଛା ସିଏ ବର୍ତ୍ତମାନ କରୁଛି। ଏ ଯୋଉ ଏତେ ବଡ଼ ଯୋଉ ଜଙ୍ଗଲ ଅଛି, ଏ ଜଙ୍ଗଲ ଆମକୁ ପାରି ହେବାକୁ ଅଛି, ପାରି ହେଇକି ଯିବାର ଅଛି ଆମକୁ। କାହିଁକିନା ଏଠି ସେ ଯୋଉ ଜିନିଷଟି ମାନେ ଏମିତି ଥିଲା, ମାନେ ଦେହରୁ ପୁରା ଝାଳ ବାହାରି ପଡୁଛି। ପିଛା ବି କରୁଛି ରେ ସିଏ।
କାଇଁ କୋଉଠି?
ଆଇଁଷିଣିଆ ଦେହ, ମୋର ବି ଆଇଁଷିଣିଆ ଦେହ। ତୁ ଭାବିନି ଏମିତି ମୋ ଦେହ ଆଇଁଷିଣିଆ ଦେହ, ଆଇଁଷିଣିଆ ଦେହ ମାନେ ସିଏ ଭିତରେ ପଶିବ। ଭାଇରେ।
ଚିଙ୍କୁ।
ହୁଁ?
ଚାଲ, ଆଉ ଲେଟ୍ କରନି।
କଣ କହିଲୁ?
ଜମା ଲେଟ୍ କରନି, ଚାଲ ଯିବା।
ଆମେ ଏଠିକିନା ବ୍ଲଗଟି ଏଣ୍ଡ କରୁଛୁ। ତ ଏଇ ଯୋଉ ରାସ୍ତାଟା ବହୁତ ଦୂର ଥିଲା ଆମର। ହେ ଭାଇ, ଦେଖ ରେ।
ନାଇଁ, ଚାଲ ଚାଲ ଚାଲ, ମୁଁ ଆମେ ଚାଲିଲୁ।
ଯିବା ହାରି, ଯିବା ହାରି ଭାଇ, ଯିବା ହାରି। ମୁଁ ମନା କରୁଛି, ଯିବା ହାରି।
ଗଲେ ଯିବା।
ତ ଆହୁରି ଆମକୁ 3-4 କିଲୋମିଟର ଯିବାର ଅଛି ପୁରା ଏଇ ଜଙ୍ଗଲରେ ଜଙ୍ଗଲରେ। ତ ମୁଁ ସବୁ ବି ଏମିତି ଦେଖେଇ ବି ପାରିବିନି। ତ ଆମକୁ ଯିବାର ଅଛି କେବଳ ଘରକୁ। ଜୟ ଜଗନ୍ନାଥ।